Hello everyone, welcome back to my channel Diwali's vlog. ତ ମୋତେ ପୁରା ବହୁତ ଜ୍ୱର, ଥଣ୍ଡା ସବୁ ହେଇଯାଇଛି, ବଟ୍ ଷ୍ଟିଲ୍ ମୁଁ ରେଡ଼ି ହେଇକି ଗୋଟେ ଲଞ୍ଚ ପ୍ଲାନ୍ ହେଇଛି। ଆଉ କେଉଁଠି କ'ଣ ଲଞ୍ଚ କରିବାକୁ ଯାଉଛୁ, ସେଇଟା ଆପଣ ଆଗକୁ ଦେଖିଲେ ଜାଣିବେ। ବଟ୍ ତା ଆଗରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋ ଆଉଟଫିଟ୍ ବି ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖେଇବି। ତ ମୁଁ ଯାଇକି ଆପଣଙ୍କୁ କଥା ହେଉଛି, ବହୁତ ଜଲ୍ଦି ଜଲ୍ଦିରେ ଅଛି, ତ ଷ୍ଟେ ଟ୍ୟୁନ୍ଡ। ତ ଏବେ ମୁଁ ଜଷ୍ଟ ବସିଲି ଗାଡ଼ିରେ। ତ ଆମେ ଯାଉଛୁ ଆକ୍ଚୁଆଲି ଜୟପୁର ଗୋଟେ ରିଟ୍ରିଟ୍ ଅଛି, ଯେଉଁଟାକି ହେଲା ଫୁଟ୍ ହିଲ୍ସ। ବହୁତ ରିଭ୍ୟୁ ଦେଖିଲେଣି ମୁଁ, ଆଉ ମୋ ଫ୍ରେଣ୍ଡ ମାନେ ବି ଆଜ୍ ୟୁଜୁଆଲ୍ ଯାଇଛନ୍ତି ସେଠି। ତ ମୁଁ ଭାବିଲି କି ମୁଁ ବି ଟିକେ ଯାଇକି ଟ୍ରାଏ କରେ, ତାଙ୍କ ଟେଷ୍ଟ କରେ। ଆଉ ବହୁତ ବହୁତ କୋଜି ପ୍ଲେସ୍ଟା ବୋଲି ମାନେ ମୁଁ ଶୁଣିଛି, ବଟ୍ ଦେଖିବା ମୁଁ ଗଲେ କେମିତି କ'ଣ ଲାଗୁଛି। ମୋତେ ନୋ ଆଇଡ଼ିଆ କେମିତି କ'ଣ ଯିବାର ଅଛି। ମୁଁ ବି ମ୍ୟାପ୍ସର ଭରସାରେ ହିଁ ଯାଉଛି, ଗୁଗଲ୍ ମ୍ୟାପ୍ସ ଭରସାରେ। ବଟ୍ ମୁଁ ଆପଣଙ୍କୁ ଏକ୍ସପିରିଏନ୍ସ ତା'ର ସବୁ କିଛି ସେୟାର କରିବି ପୁରା ବଢ଼ିଆ ସେ। ତ ଯେମିତିକି ଆପଣମାନେ ବୁଲିବାକୁ ଆସିଲେ ଆପଣମାନେ ବି ଯାଇପାରିବେ, କେମିତି କ'ଣ ଯିବେ ମୁଁ ସେଇଟା ଆପଣଙ୍କୁ ଗାଇଡ଼ କରିବି। ତ ଚାଲନ୍ତୁ, ଏବେ ତ ମୁଁ ବାସ୍ କୋରାପୁଟରୁ ବାହାରିଲି, ମାନେ ଏଇଠି ପେଟ୍ରୋଲ ପମ୍ପରେ ହିଁ ଥିଲି ଆଉ ସେଠି I love Koraput ଲେଖା ହେଇଥିବ। ତ ଜଷ୍ଟ ବାହାରିଲି, ଚାଲ ଏବେ ଯିବା। ଜୟ ଜଗନ୍ନାଥ।
ତ ଏବେ ଆମେ ସମସ୍ତେ ବାହାରି ପଡ଼ିଲୁ କୋରାପୁଟରୁ ଯିବା ପାଇଁ ଜୟପୁର। ଫାଷ୍ଟ ଜୟପୁର ଯିବା ପାଇଁ ପଡ଼ିବ, ତାପରେ ଜୟପୁର ଭିତରକୁ ହିଁ ଅଛି ସେ ପ୍ଲେସ୍ଟା, ଫୁଟ୍ ହିଲ୍ସ। ତ ଏଇଠି ମୁଁ ଟିକେ ସଙ୍ଗ୍ ଶୁଣିକି ମଜାମସ୍ତି ସବୁ ଚାଲିଥିଲା। ତାପରେ ରାସ୍ତା ଦେଖିପାରୁଥିବେ, ବହୁତ ସୁନ୍ଦର। ମୋତେ କୋରାପୁଟର ବହୁତ ସାରା ବହୁତ ରୋଡ଼ ଏମିତି ଅଛି ଯେଉଁଟାକି ବହୁତ ଭଲ ଲାଗେ। ତାପରେ ଘାଟି ଉପରୁ ଏଇଟା ଗୋଟେ ବହୁତ ବଢ଼ିଆ ଭ୍ୟୁ ଦେଖାଯାଏ, ମାନେ ଜୟପୁର ଘାଟି ଉପରେ। ସେଇଟା ସମସ୍ତେ କୋରାପୁଟରେ ଯେଉଁମାନେ ରହୁଥିବେ ଜାଣିପାରୁଥିବେ ସେ ଫିଲିଙ୍ଗସ୍ ଯେଉଁଟାକି ମୁଁ କହୁଛି। ମାନେ ବହୁତ ସୁନ୍ଦର ଲାଗେ, ପାହାଡ଼ ପୁରା ସବୁଆଡ଼େ ଥିବ, ପୁରା ଜୟପୁର ମାର୍କେଟଟା ଦେଖାଯାଉଥିବ ଉପରୁ ଟପ୍ରୁ। ତ ମୋତେ ବହୁତ ଭଲ ଲାଗେ। କ୍ୟାମେରାରେ ଏତେ ଭଲ କ୍ୟାପଚର୍ ହେଇପାରୁନାହାନ୍ତି, ବଟ୍ ସେଇଠି ରିଏଲ୍ରେ ବହୁତ ସୁନ୍ଦର ଲାଗୁଛି। ତ ଏମିତି ସବୁ ରାସ୍ତା ହେଇକି ଆମେ ପହଞ୍ଚିଗଲୁ ଯାଇକି ୟେଲୋ ଡ୍ୟାମ୍ରେ।
ଆସିଛୁ ୟେଲୋ ଡ୍ୟାମ୍। ତ ଆମେ ଆସି ଯାଇଛୁ ୟେଲୋ ଡ୍ୟାମ୍, ଯେଉଁଟାକି ଅଛି ଜୟପୁରରେ। ତ ବହୁତ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ପ୍ଲେସ୍ଟା, ବହୁତ ଶାନ୍ତି ଲାଗୁଛି, ଦେଖିପାରୁଥିବେ ମସ୍ତ ହେଇଛି ଜାଗାଟା, ବହୁତ ସୁନ୍ଦର। Wow, such a nice place, such a.
ତାପରେ ଆସିକି ଆମେ ପହଞ୍ଚିଗଲୁ ଫୁଟ୍ ହିଲ୍ସରେ। ଏଇଟା ତାଙ୍କ ଏଣ୍ଟ୍ରି ଗେଟ୍ ପଟରୁ ଆମେ ଯାଉଛୁ, ଯେଉଁଟାକି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଫାଷ୍ଟରୁ ହିଁ।
ହଉ ଚାଲ। ତ ଏଇଟା କିଛି ଏମିତି ଅଛି ଫୁଟ୍ ହିଲ୍ସ, ବଢ଼ିଆ ଅଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ଲେସ୍ଟା। ମୁଁ ଆକ୍ଚୁଆଲି ଫଟୋ ଯାକ ଉଠାଉଛି, ଭିଡ଼ିଓ ଯାକ ନେଉଛି, ତ ମୋତେ ଟିକେ ବ୍ଲଗ୍ କରିବାକୁ ଟାଇମ୍ ହେଉନି, ବଟ୍ ବହୁତ ସୁନ୍ଦର ପ୍ଲେସ୍। ୱାଓ, ଏଇ ଜାଗାକୁ ଦେଖି ଆପଣମାନେ କ'ଣ ହିଁ କହିବେ, ମାନେ ପାଟିରେ ଆଉ ୱାର୍ଡ଼ ଆସୁନି, ମାନେ ଏତେ ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର ପ୍ଲେସ୍, ଥରେ ଭିଜିଟ୍ କରନ୍ତୁ। ପ୍ଲେସ୍ଟା ପୁରା ଏମିତି ଅଛି, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ବହୁତ ସୁନ୍ଦର ପ୍ଲେସ୍, ମୁଁ ଏତେ ଫଟୋ ଭିଡ଼ିଓ ନେଇଛି ଆଉ ବଢ଼ିଆ ଆସ୍ଥେଟିକ୍ ଭାଇବ୍ରେ। ୱାଓ, ସୁନ୍ଦର ହେଇଛି, ସେ ଯେଉଁ ପାଣିରେ ତାର ଛାଇଟା ପଡ଼ୁଛି।
ତ ଆପଣମାନେ ତ ଦେଖି ସାରିଲେଣି ପ୍ଲେସ୍ଟା କେତେ ସୁନ୍ଦର, କେତେ ବଢ଼ିଆ। ଆପଣମାନେ ଚାହିଁଲେ ଷ୍ଟେ ବି ଏଇଠି କରିପାରିବେ। ତ ଆମେ ତ ଷ୍ଟେ କରିବୁନି, ଆମେ ଆକ୍ଚୁଆଲି ଖାଲି ଲଞ୍ଚ ପାଇଁ ହିଁ ଆସିଥିଲୁ। ତାଙ୍କ କ୍ୟାଫେଟେରିଆକୁ ଏବେ ଆମେ ଯାଉଛୁ, ସେଠି ଲଞ୍ଚ କରିବୁ। କ'ଣ ପାଇଁ ନା ମୁଁ ଶୁଣିଛି ୟାଙ୍କ ଲଞ୍ଚରେ ଡିଶ୍ ଗୁଡ଼ା ବହୁତ ଟେଷ୍ଟି ବୋଲି, ତ ସେଥିପାଇଁ ଆମେ ଲଞ୍ଚ କରିବା ପାଇଁ ହିଁ ଡିସାଇଡ଼୍ କଲୁ। ତ ଯାଇକି ମୁଁ ପହଞ୍ଚିଗଲି ତାଙ୍କର କ୍ୟାଫେ ବା ରେଷ୍ଟୁରାଣ୍ଟ।
ତ ବହୁତ ସୁନ୍ଦର ପ୍ଲେସ୍, ଯିବା ଏବେ ଟିକେ କ'ଣ ଖାଇବା। ବହୁତ ଫଟୋ ଭିଡ଼ିଓ ହେଇଗଲା।
ତ ଏବେ ମୁଁ ଯାଇ ପହଞ୍ଚିଲି ତାଙ୍କ କ୍ୟାଫେ ଏରିଆରେ। ତ ସେଇଠି ଯାଇକି ଟିକେ ଫାଷ୍ଟ ମୁଁ ମୋ ସନଗ୍ଲାସ୍ଟାକୁ କାଢ଼ିକି ଟିକେ ଦେଖିଲି ପ୍ଲେସ୍ଟା କେମିତି କ'ଣ ଅଛି। ତ ବହୁତ ହିଁ ସୁନ୍ଦର ଥିଲା, ବହୁତ ପିସ୍ ଥିଲା। କ'ଣ ପାଇଁ ନା ଆମେ ଲଞ୍ଚ ଆୱାର ପରେ ଟିକେ ଯାଇଥିଲୁ, ସେଥିପାଇଁ କିଏ ଲୋକ ନଥିଲେ ହିଁ। ତ ସେଇଟା ମୋତେ ବହୁତ ଭଲ ଲାଗୁଥିଲା। ତାପରେ ଆଉ ଗୋଟେ ଜିନିଷ ଦେଖିଲା ତ ମୋତେ ବହୁତ ହିଁ ବଢ଼ିଆ ଲାଗେ, ଯେଉଁଟାକି ଦେଖିପାରୁଥିବେ ଟ୍ରାଇବ୍ ପିପଲ୍ ମାନଙ୍କର ଫ୍ରେମ୍ ହେଇକି ଲଗେଇଛନ୍ତି ସେମାନେ, ସେଇଟା ମୋତେ ବହୁତ ଭଲ ଲାଗିଲା। ତାପରେ ଟୁଡେ ସ୍ପେଶିଆଲରେ ଦେଖିକି ଆମେ ବସି ପଡ଼ିଲୁ ଅର୍ଡ଼ର କରିବା ପାଇଁ। ତାପରେ ଆମେ ଅର୍ଡ଼ର କଲୁ।
ଫ୍ରାଇଡ଼୍ ରାଇସ୍ ଆଉ ତା ସାଙ୍ଗରେ ଚିକେନ୍ 65। ତାପରେ ଆମେ ଭାବିଲୁ କି ଆମ ଟେବଲ୍ଟା ତ ବହୁତ ଖାଲି ଦେଖାହେଉଛି। ତାପରେ ଆମେ ଅର୍ଡ଼ର କଲୁ ଚିକେନ୍ ଲଲିପପ୍, ଯେଉଁଟାକି ମୋର ଫେଭରେଟ୍। ମୁଁ ଯେମିତି ହେଲେ ବି ମେନ୍ କୋର୍ସରେ ଚିକେନ୍ ଲଲିପପ୍ ନିଏ ହିଁ, ୟା ଫିର୍ ଯେମିତି ହେଲେ ବି ଲଲିପପ୍ ଟେବଲ୍ରେ ଆସିବ, ଚିକେନ୍ ଲଲିପପ୍। ତାପରେ ଏଇଠି ଆସିଯାଇଥିଲା ଚିକେନ୍ ଚିଲି। ତ ଏବେ ଆମ ଟେବୁଲ୍ ପୁରା ଫୁଲ୍ ଲାଗୁଛି ମୋତେ, ଯେଉଁଟାକି ବହୁତ ଖୁସି ଲାଗେ ଦେଖିକି। ମାନେ ଖାଇବା ଦେଖିଦେଲେ ମୁଁ ଗୋଟେ ଅଲଗା ପ୍ରକାରର ଖୁସି ହୁଏ। ତ ଚିକେନ୍ ଲଲିପପ୍ ଦେଖିକି ତ ବିଲକୁଲ ରହି ହେଉନଥିଲା। ତ ମୁଁ ଟିକେ କହିଲି, ଚିକେନ୍ ଲଲିପପ୍ଟା ଟିକେ ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣାଏ କି କେମିତି କ'ଣ ୟାଙ୍କ ଖାଇବା, ଏତେ ଯେଉଁ ତାରିଫ ମୁଁ କରିସାରିଲିଣି। ତ ଚିକେନ୍ ଲଲିପପ୍ ୱାଓ, ବହୁତ ହିଁ ଟେଷ୍ଟି ଥିଲା, ମୋତେ ତ ବହୁତ ବଢ଼ିଆ ଲାଗିଲା। ତା ଚିକେନ୍ 65 ବି ତାଙ୍କର ବହୁତ ହିଁ ବଢ଼ିଆ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ପୁରା ଖୁସି ହେଇଗଲି ଖାଇବା ଖାଇକି। ବଟ୍ ଟିକେ ଲେଟ୍, ମାନେ ବହୁତ ଭୋକ ଲାଗୁଥିଲା, ଲେଟ୍ରେ ଲଞ୍ଚ କଲୁ, ଆହୁରି ମାନେ ପୁରା ବହୁତ ଖୁସି ଲାଗୁଥିଲା। ସେଥିପାଇଁ ମୁଁ ଖାଇବା ଖାଉଛି, ପକଉଛି, ସବୁ ହେଇଯାଉଥିଲା, ମାନେ ଏତେ ଟେଷ୍ଟି ଥିଲା। ମୁଁ ପୁରା ଖୁସି ହେଇଗଲି ଦେଖିକି ଏତେ ସାରା ଖାଇବା, ମାନେ ଯେଉଁ ଅର୍ଡ଼ର କରିଲୁ। ଆଉ ବି ଅର୍ଡ଼ର କରିଥିଲୁ, ବଟ୍ ଟାଇମ୍ ହେଲାନି, ଆଉ ତାଙ୍କର ଯେହେତୁ ଟିକେ କ୍ଲୋଜ୍ ହେଇଗଲାଣି, ସେଇ ଟାଇମ୍ରେ ଆମେ ଯାଇକି ପହଞ୍ଚିଥିଲୁ। ତ ଆଉ ବି ମୋତେ ବହୁତ ସାରା ଖାଇବା ତାଙ୍କର ଟେଷ୍ଟ କରିବାର ଅଛି। ଆଉ ଗୋଟେ ଥର ମୁଁ ଭାବୁଛି ବି ଯିବି ବୋଲି। ତାପରେ ମେନ୍ କୋର୍ସ ସରି ସାରିଲା ପରେ ଲାଷ୍ଟକୁ ତ ମୁଁ ଗୋଟେ ଆଇସ୍କ୍ରିମ୍ ଲଭର୍ କହିବା ପାଇଁ ଗଲେ, ମାନେ ମୁଁ ଆଇସ୍କ୍ରିମ୍ ବହୁତ ଖାଏ, ଆଉ ଏମିତିଆ କମ୍ବୋ କରିକି ତ ମୁଁ ବହୁତ ଖାଏ। ମାନେ ମୁଁ ସେମାନଙ୍କୁ କହେ, ଏମିତି କିଏ ଅର୍ଡ଼ର କରନ୍ତି କି ନାହିଁ, ବଟ୍ ମୁଁ ଅର୍ଡ଼ର କରେ। ମୁଁ ତାଙ୍କୁ କୁହେ, ସବୁ ଫ୍ଲେଭର୍ ଦେଇଦିଅ ଗୋଟେ କପ୍ରେ ହିଁ। ତ ଏମିତିଆ ମୁଁ କରେ। ତାପରେ ସନ୍ଧ୍ୟା ହେଇଯାଇଥିଲା, ସେ ଭିତରେ କୋଲ୍ଡ କଫି ତ ମୋର ଫେଭରେଟ୍ ହିଁ। ତ କୋଲ୍ଡ କଫି ଗୋଟେ ଅର୍ଡ଼ର କଲି। ତ ତା'ର ମିଲ୍କଟା ବାକି ଟିକେ ମୋତେ ଭଲ ଲାଗିଲାନି। ତ ଫିର୍ କଫି ଲାଟେ ଗୋଟେ ଅର୍ଡ଼ର କଲି, ଯେଉଁଟାକି ମୁଁ ସୁଗାର ସେଇଠି ସାଇଡ଼୍ରେ ଦିଆ ହେଇଛି, ବଟ୍ ମୁଁ କ'ଣ କଲି, ଟିକେ ଭିଡ଼ିଓ କରିବା ଚକ୍କରରେ ପିଇଦେଲି, ସୁଗାର ବିଲକୁଲ ବି ଆଡ଼୍ ହେଇନଥିଲା। ଆଉ ଦେଖିପାରୁଥିବେ ମୋ ଏକ୍ସପ୍ରେସନ୍ କ'ଣ କେମିତି। ତ ଏମିତି କିଛି ଥିଲା, ମଜେଦାର ଥିଲା ପୁରା ବହୁତ, ଆଉ ବହୁତ ସୁନ୍ଦର ପ୍ଲେସ୍ଟା ବି ଦେଖିପାରୁଥିବେ। ଇଭିନିଂ ଟାଇମ୍ରେ ବି ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ଗୋଟେ ଥର ମୁଁ ଯିବି ଆପଣମାନେ ଆଉ ଗୋଟେ ବହୁତ ହିଁ ବଢ଼ିଆ, ମାନେ ମୋତେ ଏତେ ପସନ୍ଦ ହେଇଗଲା ପ୍ଲେସ୍ଟା ଯେ ମୁଁ ଆଉ ଗୋଟେ ଥର ଯିବି ବୋଲି ଭାବୁଛି। ମୋତେ ଏତେ ଭଲ ଲାଗିଲା ସେଇଠିର, ବହୁତ ହିଁ ସୁନ୍ଦର।
Good morning everyone. ତ ମୁଁ କାଲି ପଳେଇ ଆସିଲି। ଆଉ ମୋତେ ଜାଣିଛନ୍ତି, ମୁଁ ରାତିରେ ବିଲକୁଲ ବି ବ୍ଲଗ୍ ଏଣ୍ଡ କରିବାକୁ ପୁରା ଭୁଲିଯାଏ। ମୋ ମାଇଣ୍ଡରେ ହିଁ ନଥାଏ କି ମୁଁ ବ୍ଲଗ୍ଟାକୁ ଏଣ୍ଡ କରିବି ବୋଲି। ତ ମୋତେ ଏବେ ସକାଳୁ ହିଁ ମନେ ପଡ଼ିଲା, ମାନେ ଭିଡ଼ିଓ ଏଡ଼ିଟ୍ କରିବା ପରେ ମନେ ପଡ଼ୁଛି କି ମୋତେ ବ୍ଲଗ୍ରେ ମୁଁ ଏଣ୍ଡ ଭିଡ଼ିଓ ତ ପକେଇ ହିଁ ନାହିଁ। ତ ଏବେ ମୁଁ ଭାବିଲି କି ମୁଁ ଟିକେ ଆପଣମାନଙ୍କୁ ବି ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଏ। ଆପଣଙ୍କ ମର୍ଣ୍ଣିଂଟା କେମିତି କ'ଣ ଯାଉଛି? ମୋ ମର୍ଣ୍ଣିଂ ତ ବହୁତ ହିଁ ବଢ଼ିଆ ଗଲା। ଆଜି ସକାଳୁ ବହୁତ ଭଲ ଭଲ ଜିନିଷ ସବୁ ହେଇସାରିଲାଣି, ମୋତେ ବହୁତ ଖୁସି ଲାଗିଲାଣି। ତ ମାନେ ଭଲ ଜିନିଷ ମାନେ ମୁଁ ଟିକେ ଜଲ୍ଦି ଉଠିଗଲେ ମୋତେ ବହୁତ ଖୁସି ଲାଗେ, ସେଇଟା ହିଁ ହେଲା ଭଲ ଜିନିଷ। ଆଉ କିଛି ସେମିତି ଖାସ୍ ହୁଏନି। ମାନେ ଆଉ ବ୍ରେକଫାଷ୍ଟଟା ଟିକେ ମୋତେ ଠିକ୍ ଟାଇମ୍ରେ ମିଳିଗଲେ ତାର ଖୁସି ଅଲଗା ପ୍ରକାର। ତ ସେମିତି କିଛି ଦିନ ମୋର ଯାଉଛି ଆଜିକାଲି। ତ ଏତିକି ଥିଲା ଆଜିର, ମାନେ ପୁରା ମାନେ କାଲିର ବ୍ଲଗ୍ଟା ଏଇଟା ଥିଲା। ଆଉ ସେଇ ଯେଉଁ ଫୁଟହିଲ୍ସ ଆମେ ଯାଇଥିଲୁ, ବହୁତ ସୁନ୍ଦର ପ୍ଲେସ୍। ଆପଣମାନେ ଯାଇକି ତାଙ୍କୁ ଖାଇବା ଟେଷ୍ଟ କରନ୍ତୁ, ସେଠି ଷ୍ଟେ କରନ୍ତୁ। ବହୁତ ହିଁ ବଢ଼ିଆ ଜାଗାଟା। ମୁଁ ଆଉ ଥରେ ଯିବି ବୋଲି ଭାବିଛି। ମାନେ ମୋତେ ଏତେ ପସନ୍ଦ ହେଇଯାଇଛି ସେ ପ୍ଲେସ୍ଟା କି ମୁଁ ଆଉ ଥରେ ଯିବି। ବହୁତ ସୁନ୍ଦର ପ୍ଲେସ୍, ମାନେ ଗଲେ ମୋତେ ଇଚ୍ଛା ହେଉନଥିଲା ଆସିବା ପାଇଁ। ମୋତେ ସେମିତିଆ ହିଁ ପ୍ଲେସ୍ ଗୁଡ଼ା ବହୁତ ସୁନ୍ଦର ଲାଗେ, ବହୁତ ମାନେ ବହୁତ ଆସ୍ଥେଟିକ୍ ଥିଲା ପୁରା, ମାନେ ଆସିବାକୁ ଇଚ୍ଛା ହେଉନଥିଲା। ସନ୍ଧ୍ୟା ହେଲାର ଆହୁରି ବଢ଼ିଆ ଦେଖାଯାଉଛି, ପୁରା ବଢ଼ିଆ, ପୁରା ପିସ୍ ଜାଗାଟା, ପୁରା କାମ୍। ଆପଣ ବି ଗଲେ ସେଠି ପୁରା କାମ୍ ହେଇଯିବ। ମୁଁ ତ ହେଇଗଲିଣି, ମୁଁ ପୁରା ମାନେ ସେ ଯେଉଁ ଥାଏନି ଇନର୍ ଚାଇଲ୍ଡ ମୋର ପୁରା ଭିତରୁ ପଳେଇ ଆସିଥିଲା ବାହାରକୁ। ତ ବହୁତ ହି ବଢ଼ିଆ ଥିଲା ପ୍ଲେସ୍ଟା। ପ୍ଲିଜ୍ ଆପଣମାନେ ଯଦି ଜୟପୁରରେ ରହୁଛନ୍ତି କି କୋରାପୁଟରେ ରହୁଛନ୍ତି, ଆମ ବ୍ଲଗ୍ ବି ଦେଖୁଛନ୍ତି, ତ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ମୁଁ ହାଇଲି ରେକମେଣ୍ଡ କରୁଛି। ଏଇଟା କେଉଁ ପ୍ରମୋସନ୍ ନାହିଁ କି କିଛି। ମୋତେ ଆପଣମାନେ ଜାଣିଛନ୍ତି, ମୁଁ କୌଣସି ପ୍ରମୋସନ୍ କେବେ କରୁନି। ତ ମୁଁ ପୁରା ଏଇଟା ମୋର ଅନେଷ୍ଟ ରିଭ୍ୟୁ ଦେଉଛି, ତ ଥରେ ଯାଇକି ଦେଖନ୍ତୁ। ତ ଏତିକି ଥିଲା ଆଜିର ମାନେ ପୁରା ବ୍ଲଗ୍ଟା। ତ ଏବେ ଯାଏଁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ମସ୍ତ ବାଲା ବ୍ଲଗ୍ରେ, ମାନେ ବହୁତ ସୁନ୍ଦର ବ୍ଲଗ୍ ମୁଁ ଆଉ ଗୋଟେ ଆଣିବି, ଯେଉଁଟାକି ମୋର ନେକ୍ସଟ ପ୍ଲାନ୍ ଅଛି ବୁଲିଯିବାର। ତ ଏବେ ତ ମୁଁ ଖାଲି ବୁଲୁଛି ହିଁ ମାନେ ସବୁଆଡ଼େ। ତ ଆପଣଙ୍କୁ ଏକ୍ସପ୍ଲୋର୍ କରିକି ମୁଁ ଆପଣଙ୍କୁ କହିବି କୋରାପୁଟରେ କ'ଣ କ'ଣ ସବୁ ଭଲ ଜାଗା ଅଛି।